ହଁ,
ନଅଟା ବୋଲି ଗୋଟେ
ଯା, ତାପରେ କିଛି ହବନି। ବାଁସକୁ ଭଡ଼ା କରିକି। ହଁ,
ଏଠି ତଳୁ ଟାଣୁନି।
ସେ କୋଣକୁ ରଖ ଆଗେ।
ଟିକେ ହ୍ୱାଇଟ୍ ନେଟ୍ ପଡ଼ିଲେ ଟିକେ ଛାଇ କମିଗଲା ଏବେ, ମାନେ ସୂର୍ଯ୍ୟକିରଣ ରଶ୍ମି ଟିକେ କମ୍ ପ୍ରଭାବ।
ଚାଲ ସେଠୁ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ମୁଁ ହାଇଡ୍ରୋପୋନିକ୍ ବିଷୟରେ କିଛି ଦେବି, ଟିପ୍ସ ଦେବି। ଯେଉଁ ଗ୍ରୀନ୍ ନେଟ୍କୁ କେଉଁ ଭଳି ଭାବରେ ପକାଇବେ ନାହିଁ। ଆମର ଯେଉଁ ଗ୍ରୀନ୍ ନେଟ୍ ନାହିଁ, ହ୍ୱାଇଟ୍ ନେଟ୍ ପଡ଼ିବ। ଏବେ ଆମର ଅଲରେଡ଼ି ଗ୍ରୀନ୍ ନେଟ୍ ପଡ଼ିଥିଲା। ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ସବୁ ଷ୍ଟ୍ରକ୍ଚରର କାମ ସବୁ କମ୍ପ୍ଲିଟ୍ ହେଇଛି। ମୁଁ ଆର କିଛି ଭିଡ଼ିଓ ଆପଣମାନଙ୍କୁ ଦେବି, ଯେଉଁ କେଉଁ ଭଳି ଭାବରେ ଆପଣ ସିଲେଇ କରିବେ ଆଉ କେଉଁ ଭଳି ଭାବରେ ଆପଣ ନେଟ୍ ପକାଇବେ, ତାର ବିବରଣୀ ମୁଁ ଆପଣଙ୍କୁ କିଛି କିଛି ଦେବି। ସେଥିପାଇଁ ମୋର ଅବଶ୍ୟ ଭିଡ଼ିଓଟି ମୋର ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାହାକି ଆପଣଙ୍କର ହାଇଡ୍ରୋପୋନିକ୍ ଉପରେ କେଉଁ ଭଳି ଭାବରେ ଷ୍ଟ୍ରକ୍ଚର କାମ ହେଉଛି, ଯାହାକି ଆପଣମାନେ ଜାଣିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, କୌଣସି ଆପଣଙ୍କର ସାଙ୍ଗସାଥି କରିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଯାହାକି ଆପଣ ସାଙ୍ଗସାଥିମାନେ କିଛି ଜାଣିପାରିବେ। ଯେଉଁ ହାଇଡ୍ରୋପୋନିକ୍ ହେଉଛି ନ୍ୟୁ ଜେନେରେସନ୍ ପାଇଁ ଗୋଟେ ନ୍ୟୁ ପ୍ଲାନ୍, ଯାହାକି ଆପଣଙ୍କର ଯେଉଁ ଭେଜିଟେବୁଲ୍ ଗ୍ରୋ ଆପଣ କିଭଳି ଭାବରେ କରିପାରିବେ, ତାର କିଛି ବିବରଣୀ ମଧ୍ୟ ଆମେ ସବୁବେଳେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଦେଖିପାରୁଥିବେ ଷ୍ଟ୍ରକ୍ଚର ଆମର ଅଲରେଡ଼ି ଦେନ୍ ସରିଯାଇଛି, ବାମ୍ବରେ ମଧ୍ୟ କାମ ଆମର କମ୍ପ୍ଲିଟ୍ ହେଇଛି। ତ ଏବେ ଦେଖିପାରୁଥିବେ ବାଉଁଶରେ ଆମେ କରିକି ଢଳେଇ ମଧ୍ୟ ଆମେ ପକେଇ ଦେଇଛୁ, ଢଳେଇ କାମ ସରିଯାଇଛି। ଏବେ ବାଉଁଶ କେଉଁ ଭଳି ଭାବରେ ବନ୍ଧା ହେଇଛି ଦେଖିପାରୁଥିବେ। ଆଉ ଆମର ଜିଆଇ ତାର ସବୁ ଦେଖିପାରୁଥିବେ, ଜିଆଇ ତାର ସବୁ ବନ୍ଧା ହେଇଛି। ତ ଜିଆଇ ତାର ଏଥିପାଇଁ ବନ୍ଧା ହେଉଛି, ତ ଗ୍ରୀନ୍ ନେଟ୍କୁ ଆଉ ଠିକ୍ ଭଲ ଦମ୍ଭ ରଖିବା ପାଇଁ ତାକୁ ବନ୍ଧା ହେଉଛି। ତ ଅଲରେଡ଼ି ଷ୍ଟ୍ରକ୍ଚର କାମ ପ୍ରାୟ ସରିଗଲାଣି, ପାଖାପାଖି ଆଉ 20% ପାଖାପାଖି କାମ ଅଛି। ଦେନ୍ ପୁରା ଫାଇନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସ୍କିପ୍ କରି କାଟି ଯାଆନ୍ତୁନି, ଯାହାକି ନଲେଜ୍ କିଛି ଆପଣ ଗେନ୍ କରିବେ। ଆମର ଅଲରେଡ଼ି ଯେଉଁ ଆସିଥିଲା ଏୟାସର ଆସିଥିଲା, ଆମର ବାୟୋଫ୍ଲଗର ସବୁ କଢ଼ା ହେଇଥିଲା, ତାକୁ ଏବେ ଆଜି ସବୁ ପଡ଼ିଗଲା। ତ ଦେଖିପାରୁଥିବେ ଆମର ହ୍ୱାଇଟ୍ ନେଟ୍ର କାମ ଚାଲିଛି, ଦେଖିପାରୁଥିବେ ପୁରା ହ୍ୱାଇଟ୍ ନେଟ୍, ଯାହାକି ଏଇଟା ହେଉଛି ଇନସାଇଡ୍ ନେଟ୍, ମନ ମନ ନେଟ୍ ବୋଲି କୁହାହେଉଛି। ଏଥିରେ ଆପଣଙ୍କର ଯେଉଁ ସୂର୍ଯ୍ୟକିରଣ ରଶ୍ମି ପଡ଼ିବ, ସୂର୍ଯ୍ୟକିରଣ ରଶ୍ମି ଆପଣଙ୍କର ଟୋଟାଲି ଆପଣଙ୍କର ଇନସାଇଡ୍ ଭିତରକୁ ପଶିବ ନାହିଁ।
ସେଥିରେ ନେଇଥିଲେ ସିଲେ ମାରତେ ଗୁରା।
ଦେଖିପାରୁଥିବେ ଟୋଟାଲି ଆକୁ ଆମେ ସିଲେଇ ଏବେ ମରାଯିବ, ତାପରେ ପଡ଼ିବ। ପାଖାପାଖି ଆମର ଏଇଟା ଅଛି 5000 ସ୍କୋୟାର ଫୁଟ ସମଥିଙ୍ଗ ଆସିବ। ଗ୍ରୀନ୍ ନେଟ୍ ଆମର ପଡ଼ୁଛି, ଯେ ହ୍ୱାଇଟ୍ ନେଟ୍ ଯେଟା ମନ ମନ ନେଟ୍, ଯେଟା ହେଉଛି ଆପଣଙ୍କ ରିଫ୍ରେଶମେଣ୍ଟ ହେଇଯିବ। ସୂର୍ଯ୍ୟକିରଣ ରଶ୍ମି ପଡ଼ିଲେ ଆପଣଙ୍କ ରିଫ୍ରେଶମେଣ୍ଟ ହେଇଯିବ। ତ ଆର ଏବେ ସିଲେଇ ମାରିକି ଉପରେ ସବୁ ପକାଯିବ। ଆର ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ତ ସେଥିପାଇଁ ଚ୍ୟାନେଲକୁ ଶେଷଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଭଳି ଭାବରେ ସିଲେଇ ହେଉଛି ନାହିଁ। ତ ଟୋଟାଲି ଆପଣଙ୍କୁ ଆମେ ସବୁକିଛି ଭିଡ଼ିଓ ମାଧ୍ୟମରେ କିଛି ବିବରଣୀ ଦେବୁ। ଏଇଟା ଆମର ପଡ଼ୁଛି 75 mmର ଗ୍ରୀନ୍ ନେଟ୍ ପଡ଼ୁଛି, 57 50 GSMର। ଦେଖିପାରୁଥିବେ ଗ୍ରୀନ୍ ନେଟ୍, ଦେଖିପାରୁଥିବେ ଆପଣ ଯେଉଁ ହ୍ୱାଇଟ୍ ନେଟ୍ ଦେଖିପାରୁଥିବେ। ହ୍ୱାଇଟ୍ ନେଟ୍ ଏଥିପାଇଁ ଆମେ ୟୁଜ୍ କରିବା, ଯେ ଦେଖନ୍ତୁ ଗ୍ରୀନ୍ ନେଟ୍ ୟୁଜ୍ କରିବା, ଗ୍ରୀନ୍ ନେଟ୍ ଯେତେବେଳେ ୟୁଜ୍ ହେଉଛି ସେଇଟା ହେଉଛି ଆମର କଲଚର ପାଇଁ, କିନ୍ତୁ ଆମର ନର୍ସରୀ ପାଇଁ କେବଳ ଗ୍ରୀନ୍ ନେଟ୍ ୟୁଜ୍ ହୁଏ। କିନ୍ତୁ ଆମର କଲଚର ପାଇଁ ଆମର ଦରକାର ହେଉଛି ହ୍ୱାଇଟ୍ ନେଟ୍, ଯାହାକି ଗଛକୁ ଫୁଲ ଫଳ ଭଲ ଆଣିବା ପାଇଁ ଆମକୁ ଦରକାର ହ୍ୱାଇଟ୍ ରଶ୍ମି ଦରକାର, ସେଥିପାଇଁ ଆମେ ହ୍ୱାଇଟ୍ ନେଟ୍ ହିଁ ୟୁଜ୍ କରିବା। ଆଉ ଦେଖିପାରୁଥିବେ ଏବେ ଆମେ ଯେଉଁ ତାଙ୍କୁ ସିଲେଇ କରିବୁ, ସିଲେଇ କେଉଁ ଭଳି ଭାବରେ କରିବୁ ତାର କିଛି ବିବରଣୀ ଦେବୁ। ଆଉ କେଉଁ ସୂତାରେ କରିବା ପାଇଁ ବି ସେଟାକୁ ମଧ୍ୟ ଆମେ ଆପଣଙ୍କୁ ସଜେସନ୍ କରିବୁ। କୌଣସି ବେଳେ ଆପଣ କେନ୍ରେ କରିବେ ନାହିଁ। ତ ଆପଣ ଆସୁଥିବେ ମାର୍କେଟର ଆପ୍ ଟୁ ଆମେ ଏପଟ ସାଇଡ଼୍ରେ କହୁଛେ ଟାୟାର ସୂତା ବୋଲି କହୁଛେ, ସେ ସୂତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେ ସୂତା ପାଣ୍ଡୁଳା ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଏଇ ସୂତାରେ ଟୋଟାଲି ତାକୁ ରାଉଣ୍ଡିଂ କରିକି ସିଲେଇ କରାଯିବ, ଡବଲ ନାଗା କରିକି। ଦେଖିପାରୁଥିବେ କେଉଁ ଭଳି ଭାବରେ ସିଲେଇ ହେଉଛି। ତାକୁ ଭଲ ଭାବରେ ଟାଇଟ୍ କରିକି ତାକୁ ସିଲେଇ କରିବେ, ମଝିରେ ମଝିରେ ଗୋଟେ ନାଖା ଗଣ୍ଠି ମାରିବେ, ନହେଲେ ଯାଇକି ଆପଣଙ୍କର ଆଉ ଯଦି ବି ଛିଡ଼ିଯାଏ ଆଉ କିଛି ବି ହେବନି। ତ ଟୋଟାଲି ଏରକ ପଡ଼ିବ। ତ ଆର ଭିଡ଼ିଓ ମୁଁ ଦେଉଛି। ପୁରା ହ୍ୱାଇଟ୍ ମାନେ ଗ୍ରୀନ୍ ନେଟ୍ ଠାରୁ ହ୍ୱାଇଟ୍ ନେଟ୍ ପକେଇଲେ ଆପଣ ପ୍ରଡକ୍ସନଟା ଅଧିକ ଆସିବ। ତ ଆପଣ ଦେଖିପାରୁଥିବେ ଏଇ ସୂତାରେ ଭଲ ଭାବରେ ତାକୁ ସିଲେଇ ମରାହେଉଛି, ଯାହାକି ଟାୟାର ସୂତାରେ କଲେ ଆପଣଙ୍କର ଲାଷ୍ଟିଂ ଟିକେ ରହିବ, ଏତେ ଶୀଘ୍ର ସିଲେଇ ଛାଡ଼ିବ ନାହିଁ। ସେଥିପାଇଁ ଏଇ ସୂତାରେ କଲେ ଆପଣଙ୍କର ଲାଷ୍ଟିଂ ଟିକେ ଅଧିକା ଦିନ ରହିବ ଆଉ ଲଙ୍ଗଜିଟି ମଧ୍ୟ ରହିବ। ସେଥିପାଇଁ ଯେତେବେଳେ ବି ଆପଣ ଗ୍ରୀନ୍ ନେଟ୍କୁ ସିଲେଇ କରୁଛନ୍ତି, ହ୍ୱାଇଟ୍ ନେଟ୍କୁ ଏଇ ସୂତାରେ ସିଲେଇ କଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ମଧ୍ୟ ଭଲ ରହିବ।
ଦେଖନ୍ତୁ କେଉଁ ଭଳି ଭାବରେ ସିଲିଂ କରାଯାଉଛି ଏବଂ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ଗ୍ରୀନ୍ ନେଟ୍ର କାମ ଚାଲିଛି। ଉପରେ ସବୁ ଗ୍ରୀନ୍ ନେଟ୍ କାମ ଚାଲିଛି, ହ୍ୱାଇଟ୍ ନେଟ୍ର ହାଇଡ୍ରୋପୋନିକ୍ ଉପରେ ପଡୁଛୁ। ତ ଆଗକୁ କିଛି ଦେଖାଉଛି, ଦେଖିପାରୁଥିବେ ଆମର ସବୁ ଗ୍ରୀନ୍ ନେଟ୍ ପଡ଼ିଥିଲା, ମାନେ ଗ୍ରୀନ୍ କଲର୍ ପଡ଼ିଥିଲା, କିନ୍ତୁ ଗ୍ରୀନ୍ କଲର୍ ଛାଡ଼ିକି ଆମେ ହ୍ୱାଇଟ୍ ନେଟ୍ ପଡ଼ିଛୁ। ଆମ ଷ୍ଟ୍ରକ୍ଚର ବି ଆପଣ ଦେଖିପାରୁଥିବେ, ଷ୍ଟ୍ରକ୍ଚର କେଉଁ ଭଳିଆ ଭାବରେ ବନା ହେଇଛି, ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଷ୍ଟ୍ରକ୍ଚର। ସିମେଣ୍ଟ ଫୁଲ୍ ହେଇକି ବାମ୍ବରେ ବି ଆମର କମ୍ପ୍ଲିଟ୍ ହେଇଛି, ମଝିରେ ମଝିରେ ବି ଆମର ଜିଆଇ ତାର ଦିଆହେଇଛି। ଏବେ ହ୍ୱାଇଟ୍ ନେଟ୍ ଟଣା ହେଉଛି। ହ୍ୱାଇଟ୍ ନେଟ୍ ଟଣା ହେଲା ପରେ ଟୋଟାଲି ଆମେ ଏବେ କଭରିଂ କରିବୁ। ହ୍ୱାଇଟ୍ ନେଟ୍ କଲେ ଆପଣଙ୍କ ପାଇଁ ଭଲ ରହିବ, ପ୍ରଡକ୍ସନ୍ ମଧ୍ୟ ଭଲ ମାତ୍ରାରେ ଆସିପାରିବ। ସେଥିପାଇଁ ଆମେ ହ୍ୱାଇଟ୍ ନେଟ୍ ହିଁ କରୁଛେ। ଦେଖିପାରୁଥିବେ ହ୍ୱାଇଟ୍ ନେଟ୍ ଏବେ ଚାଲିଛି। ତ ହ୍ୱାଇଟ୍ ନେଟ୍ ହେଲା ପରେ ଆକୁ ପୁରା ଫୁଲ୍ କଭରିଂ କରାଯିବ। କଭରିଂ କରିସାରିଲା ପରେ ତାକୁ ଭଲ ଭାବରେ ବାନ୍ଧିକି ଉପରେ ପୁଣି ଷ୍ଟେ ମାରି ତାକୁ ବନ୍ଧାଯିବ, ଯେଭଳି ଭାବରେ ଉଡ଼ି ନ ପାରିବ ସିଏ। ତ ଦେଖିପାରୁଥିବେ ଟୋଟାଲି ଗ୍ରୀନ୍ ନେଟ୍କୁ ହ୍ୱାଇଟ୍ ନେଟ୍କୁ କେରେ ଟଣା ହେଉଛି, ପୁରା ଫୁଲ୍ କଭରିଂ କରାହେଉଛି ତାକୁ, ପୁରା ହ୍ୱାଇଟ୍ରେ ପଡୁଛି।
ଯା, ତାପରେ କିଛି ହବନି, ବାଁସକୁ ଭଡ଼ା କରିକି। ହଁ,
ଏଠି ତଳୁ ଟାଣୁନି।
ସେ ପୁଣ ରଖ ଆଗେ।
ଟିକେ ହ୍ୱାଇଟ୍ ନେଟ୍ ପଡ଼ିଲା ଟିକେ ଛାଇ କମିଗଲା ଏବେ, ମାନେ ସୂର୍ଯ୍ୟ କିରଣ ରଶ୍ମି ଟିକେ କମ୍ ପ୍ରଭାବ ପଡ଼ିଲା,
ହଁ, ହ୍ୱାଇଟ୍ଟା ହେଉଛି ଲାଇଟ୍କୁ ରିଫ୍ଲେକ୍ଟ କରିବ,
ରିଫ୍ଲେକ୍ଟ ମାନେ ଏତେଟା ବି ପଡୁନାହିଁ ନା।
କଳାଟା ହେଉଛି ଆବଜର୍ଭ କରିବ, ବେଶୀ ଟାଣିବ ସେଟା ଟାଣେ,
କଳାଟା ବେଶୀ କରି କାଟିବ।
ଏଇଟା ବେଶୀ ହିଟ୍ କରୁଥିଲା, ଏଇଟା ପକେଇଲାରେ ଏତେଟା ହିଟ୍ କରୁନାହିଁ।
ଇଏ ହେଉଛି ଇଏ କରିବ।
ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ଦେଖିପାରୁଥିବେ ପୁରା ଫୁଲ୍ କଭରିଂ ହେଲା।
ଆଗେ ମୁଁ ପପୁ, ସେଇଠି ଥାଉ। ଆଉ ଗୋଟେ କୋଉଠି ବାନ୍ଧିଲୁନି।
ଆଉ ଟିକେ ତଳୁ ଖସିକି ସେଟା।
ସେ ତ ତାରଟା ଏଇ ଗୁଜା ଉପରେ ରଖିଥିବ।
ଆମେ କହିବା।
ତ ଏବେ ଦେଖିପାରୁଥିବେ ଟୋଟାଲି ବାଉଁଶ କମ୍ପ୍ଲିଟ୍ ହେଇଯାଇଛି। ଏଇଟା କମ୍ପ୍ଲିଟ୍ ସାରିଲା ପରେ ତା ତଳି ସାଇଡ଼୍ର ଚାରିକଡ଼ ସାଇଡ଼୍ର ଏଇଟା ବାଉଁଶରେ ବାମ୍ବରେ ଆପଣ ଯେଉଁ ହ୍ୱାଇଟ୍ ନେଟ୍କୁ ଇଏ କରିକି ଭଲ ଭାବରେ ବାନ୍ଧିବେ। ଦେଖିପାରୁଥିବେ ପୁରା ଫୁଲ୍ କିନା ବାନ୍ଧିବେ, ଯାଇକି ଆପଣଙ୍କର କୌଣସି ଇନସାଇଟ୍ କୌଣସି ପ୍ରକାର ଇନସାଇଟ୍ ଆ ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ସେଥିପାଇଁ ପୁରା ଫୁଲ୍ ଚାରିକଡ଼ ସାଇଡ଼୍ର ପୁରା ବନ୍ଦୀ କରିକି ତାକୁ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗ୍ରୀନ୍ ହାଉସ୍ ପୁରା କେଉଁ ଭଳି ଭାବରେ କମ୍ପ୍ଲିଟ୍ ହେଇଯାଇଛି, ଅଲରେଡ଼ି ଫୁଲ୍ କମ୍ପ୍ଲିଟ୍ ହେଇଛି। ଦେନ୍ ପ୍ରୋସେସିଂରେ ଚାଲୁଛି ଆହୁରି। ତ ଆ ପରେ ପରେ ଆମର ଯେଉଁ ରହିଛି ଗଛ ଲଗାଯିବ, ଏବେ କୋକୋପିଟ୍ ଦେଇକି ଲଗାଯିବ। ତ ଆର ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ଆପଣମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।